ପିଲାମାନେ, ସ୍କୁଲ କଲେଜ ତ ଖୋଲିଯିବ। ସ୍କୁଲ ଯଥା କ୍ଲାସ୍ 10th ପାଇଁ, କ୍ଲାସ୍ 12th ପାଇଁ ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିଯାଉଛି। ସ୍କୁଲ ଖୋଲିଲେ ବି ପିଲାମାନଙ୍କର ଆଉ ଅଭିଭାବକମାନଙ୍କର ବିନା ଇଚ୍ଛାରେ ଅଫଲାଇନ୍ କ୍ଲାସ୍ କରିବା ବାଧ୍ୟତାମୂଳକ ନୁହେଁ। ତେଣୁ ଅପରପକ୍ଷରେ କହିଲେ, ଯେଉଁମାନେ କ୍ଲାସ୍ କରିବେ ଏଇ ଜାନୁଆରୀ 8 ତାରିଖରୁ, ସେମାନଙ୍କୁ ଏକ ଘୋଷଣାପତ୍ର ବା ଡିକ୍ଲାରେସନ୍ ଫର୍ମରେ ହସ୍ତାକ୍ଷର କରି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜମା କରିବାକୁ ପଡ଼ିବ ପିଲାମାନେ। ତେଣୁ ସମସ୍ତେ ଛାତ୍ରଛାତ୍ରୀ ଏହି ଘୋଷଣାପତ୍ରଟି କ'ଣ ଓ କେମିତି ଏହି ନିବେଦନଟି ଲେଖିବେ, ତାର ଫର୍ମାଟ୍ ଜାଣିବା ଆବଶ୍ୟକ, ଯାହାକି ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଜାରି ହୋଇଛି। ତେଣୁ ଏଇ ଯେଉଁ ଘୋଷଣାପତ୍ରଟି କ'ଣ ଆଉ ଘୋଷଣାପତ୍ରଟି କେମିତି ଲେଖିବ, ତେଣୁ ଚାଲନ୍ତୁ ଦେଖିବା ଏ ଘୋଷଣାପତ୍ର ଫର୍ମାଟ୍ଟି କେମିତି ଲେଖିବା। ଏଇ ଉଭୟ ସ୍କୁଲ ଆଉ କଲେଜ ପିଲାମାନଙ୍କ ପାଇଁ ଏବଂ ତାଙ୍କ ଅଭିଭାବକମାନଙ୍କ ପାଇଁ ନିତାନ୍ତ ଆବଶ୍ୟକ। ତେଣୁ ଏହି ଘୋଷଣାପତ୍ର ଜାନୁଆରୀ 8 ତାରିଖ ପୂର୍ବରୁ ଲେଖି ହସ୍ତାକ୍ଷର ଦେଇ ରେଡ଼ି ରହନ୍ତୁ ଓ କ୍ଲାସ୍ କରିବା ପାଇଁ ଏହାକୁ ସାଙ୍ଗରେ ନେଇ ସ୍କୁଲ କଲେଜ ଆସନ୍ତୁ। ପିଲାମାନେ, କୋଭିଡ଼ ଗାଇଡ଼ଲାଇନକୁ ଆଖି ଆଗରେ ରଖି କୋଭିଡ଼ ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଜାରି ହେଇଛି, ଯେଉଁ ଘୋଷଣାପତ୍ର ଜାରି ହେଇଛି, ସେ ଘୋଷଣାପତ୍ର ଅନୁସାରେ ତୁମକୁ ଲେଖିବାକୁ ପଡ଼ିବ। ଏହି ଆବେଦନଟି ଲେଖିବାକୁ ପଡ଼ିବ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀ, କେଉଁ ବିଦ୍ୟାଳୟ, କେଉଁ ମହାବିଦ୍ୟାଳୟ କିମ୍ବା କେଉଁ ବିଦ୍ୟାଳୟ ମହୋଦୟ ସମୀପେଷୁ। ଓକେ, ତାପରେ ଲେଖିବ ମହାଶୟ ବା ମହାଶୟା। କ'ଣ ଲେଖିବ? ନିବେଦନର କାରଣ ଏହିକି ଯେ, ନିବେଦନର କାରଣ ଏହିକି ଯେ, କାହିଁକି ନିବେଦନ କରୁଛନ୍ତି, କ'ଣ ନିବେଦନ କରୁଛନ୍ତି, ଏଇ କୋଭିଡ଼-19 ପାଇଁ କ'ଣ ଲେଖିକି ଦେଉଛନ୍ତି? ଅଭିଭାବକଙ୍କ ସ୍ୱାକ୍ଷର ରହିବାର ଅଛି, ପିଲାର ସ୍ୱାକ୍ଷର ରହିବାର ଅଛି। ତ ନିବେଦନ କାରଣ ଏଇକି ଯେ ମୋର ପୁଅ ବା ଝିଅ, ପୁଅ ହେଇଥିଲେ ଲେଖିବ ପୁଅର ନାଁ, ଝିଅ ହେଇଥିଲେ ଝିଅର ନାଁ ଲେଖିବ। ତେଣୁ ଆପଣଙ୍କ ବିଦ୍ୟାଳୟର ଦଶମ ଶ୍ରେଣୀରେ ଅଧ୍ୟୟନ କରେ, ଦଶମ ଶ୍ରେଣୀ ହେଉ କି ଦ୍ୱାଦଶ ଶ୍ରେଣୀ ହେଉ, +2 ହେଉ, ତେଣୁ ଦଶମ ଶ୍ରେଣୀ ହେଉ କି ଦ୍ୱାଦଶ ଶ୍ରେଣୀ ହେଉ, ଲେଖିଦେବ ସେଇଠି ଯେ ଆପଣଙ୍କ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନ କରେ କିମ୍ବା ଦଶମ ଶ୍ରେଣୀରେ ଅଧ୍ୟୟନ କରେ। କୋଭିଡ଼ 2019ର କଟକଣା ଯୋଗୁଁ ସରକାର ଗତ ମାର୍ଚ୍ଚ 2020ରୁ ବିଦ୍ୟାଳୟରେ ପାଠପଢ଼ା ବାରଣ କରିଥିଲେ। କିନ୍ତୁ ଆସନ୍ତା କୋଭିଡ଼ ପାଇଁ ଆସନ୍ତା 8 ଜାନୁଆରୀ 2021 ତାରିଖ ଠାରୁ ଦଶମ ଶ୍ରେଣୀର ପାଠପଢ଼ା ଆରମ୍ଭ କରିବାର, ଏଠି ଦ୍ୱାଦଶ ଲେଖିପାରିବ। ତେଣୁ ଦ୍ୱାଦଶ କିମ୍ବା ଦଶମ ଶ୍ରେଣୀ, ତେଣୁ ଦଶମ ଶ୍ରେଣୀର କିମ୍ବା ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ କରିବାର ନିଷ୍ପତ୍ତି କରିଥିବାର ଜାଣି ଖୁସି ଲାଗିଲା। ଏହି ଦିନଠାରୁ ମୋର ପୁଅ ଝିଅ ବିଦ୍ୟାଳୟକୁ ସମସ୍ତ କୋଭିଡ଼ କଟକଣା, ତେଣୁ ଏ ଯେଉଁ କୋଭିଡ଼ କଟକଣା ମାନିକିରି ଯିବା ବୋଲି ସେଇଟାକୁ ପରମିସନ୍ ଗୋଟେ, ଏଇଟା ଅଭିଭାବକଙ୍କ ପରମିସନ୍ କିମ୍ବା ଛାତ୍ରଛାତ୍ରୀଙ୍କର ନାମ ପରମିସନ୍, ଏଇଗୁଡ଼ିକ ଦରକାର, ନିହାତି ଦରକାର ଏ ଘୋଷଣାପତ୍ରଟି। ତେଣୁ ଏଇ ଦିନଠାରୁ ମୋର ପୁଅ ଝିଅ ବିଦ୍ୟାଳୟକୁ ସମସ୍ତ କୋଭିଡ଼ କଟକଣାରେ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ରକ୍ଷା କରି ପାଠ ପଢ଼ିବାକୁ ଯିବା ପାଇଁ ମୋର କୌଣସି ଆପତ୍ତି ନାହିଁ। ଏଇ ଘୋଷଣାଟି କରିବେ କିଏ ନା ଏଇ ଘୋଷଣାଟି କରିବେ ତୁମର ପିଲାମାନେ, ତୁମର ଅଭିଭାବକ। ତେଣୁ ଏଇଟାକୁ ମନେ ରଖିବ, ଏଟାକୁ ସ୍କ୍ରିନସଟ୍ ନେଇଯିବ, ଏଇଭଳି ଭାବରେ ଗୋଟେ ଆପ୍ଲିକେସନରେ ଲେଖିବ, ଲେଖିକିରି ତୁମେ ଦେବ। ଏତି ଆପଣଙ୍କର ବିଶ୍ୱସ୍ତ ତାରିଖ ଦେବ ଏପଟେ ଶ୍ରୀ ଶ୍ରୀମତୀ, ଏଠି ଶ୍ରୀ ଶ୍ରୀମତୀରେ ତୁମେ ଅଭିଭାବକଙ୍କ ନାମ, ତୁମ ବାପାଙ୍କ ନାମ କିମ୍ବା ତୁମ ମାଆଙ୍କ ନାମ ଲେଖିବ, ଆଉ ଛାତ୍ରଛାତ୍ରୀଙ୍କ ନାମ ଲେଖିବ। ଏଠି ତୁମ ନାମ ଲେଖିବ, ଛାତ୍ର କିମ୍ବା ଛାତ୍ରୀ, ଆଉ ଶ୍ରେଣୀ ଦଶମ କିମ୍ବା ଦ୍ୱାଦଶ, ଦଶମ କିମ୍ବା ଦ୍ୱାଦଶ ଲେଖିବ, ଆଉ ତୁମ ମୋବାଇଲ ନମ୍ବରଟା, ଯେଉଁଟାକି ବାପାଙ୍କର ମୋବାଇଲ ନମ୍ବରଟା ଲେଖିବ। ଏଇଭଳି ଭାବରେ ତୁମେ ଏଇ ଯେଉଁ ଘୋଷଣାପତ୍ରଟିକୁ ନିହାତି ଲେଖିବ। ଲେଖିକିରି ତୁମେ 8 ତାରିଖରେ ଯେତେବେଳେ ଯିବ ସ୍କୁଲ, ସେତେବେଳେ ଘୋଷଣାପତ୍ରଟିକୁ ନେଇକି ଯିବ, ଯାହାଫଳରେ କି ତୁମକୁ କ୍ଲାସ୍ କରିବା ପାଇଁ ତୁମକୁ ସୁଯୋଗ ମିଳିବ। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେସନ୍ ତୁମେ ପାଇଲ, ନ୍ୟୁଜ୍ ତୁମେ ପାଇଲ, ତାହେଲେ ଏ ଘୋଷଣାପତ୍ରଟିକୁ ସମସ୍ତଙ୍କୁ ଏ ଭିଡ଼ିଓଟିକୁ ସେୟାର କରିବ, ଯାହାଫଳରେ କି ସମସ୍ତେ ଜାଣିବେ ଏବଂ 8 ତାରିଖ ସେଇ ଘୋଷଣାପତ୍ରଟିକୁ ସିଗ୍ନେଚର ହସ୍ତାକ୍ଷର ନେଇ ସେମାନେ ସ୍କୁଲ କଲେଜ ଯିବେ। ବହୁତ ବହୁତ ଧନ୍ୟବାଦ। Thank you very much.